ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ବହୁଚର୍ଚ୍ଚିତ ଓଏଚ୍ଆରଡିସି ଋଣ ଦୁର୍ନୀତି ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିନୋଦଙ୍କ ସମେତ 6 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଜେଲ୍ ଦଣ୍ଡ ସହ 50,000 ଟଙ୍କାର ଜୋରିମାନା କରାଯାଇଛି। ସେହିପରି ଏହି ମାମଲାରେ ଅଭିଯୁକ୍ତ ଚିତ୍ତ ମଲ୍ଲିକଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଅଭିଯୋଗ ମୁତାବକ 2001 ମସିହାରେ ବିନୋଦ କୁମାର ଏମ୍ଡି ଥିବା ସମୟରେ 27 ଜଣ ହିତାଧିକାରୀଙ୍କ ନାଁରେ 1,01,70,000 କୋଟି ଟଙ୍କାର ଋଣ ଜଣେ ବିଲ୍ଡର ବିଜୟ କୁମାର ବିଶ୍ୱାଳଙ୍କୁ ଦିଆଯାଇଥିଲା। ଭୁବନେଶ୍ୱର ଶାସ୍ତ୍ରୀନଗରରେ ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ବିଜୟ କୁମାର ବିଶ୍ୱାଳ ଏହି ଋଣ ନେଇଥିଲେ। ହେଲେ ଏଥିପାଇଁ ଦାଖଲ ହୋଇଥିଲା ହିତାଧିକାରୀଙ୍କ ଜାଲ କାଗଜପତ୍ର। ବାସ୍ତବରେ 1998ରେ ଜ୍ୟୋତ୍ସ୍ନା ଆପାର୍ଟମେଣ୍ଟ ନିର୍ମାଣ ହୋଇ ଫ୍ଲାଟ୍ ବିକ୍ରି ହୋଇଥିଲା। ଯେଉଁ 27 ଜଣଙ୍କ ନାଁରେ ଋଣ ପ୍ରଦାନ କରାଯାଇଥିଲା, ସେମାନେ ଗୋଟିଏ ବି ଫ୍ଲାଟ୍ ବିଲ୍ଡର ବିଜୟ କୁମାରଙ୍କଠାରୁ କିଣି ନଥିଲେ। ପୂର୍ବରୁ ମଧ୍ୟ ଅନ୍ୟ ଏକ ମାମଲାରେ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ବିନୋଦ କୁମାରଙ୍କ ନାଁରେ ମୋଟ 22ଟି ମାମଲା ରହିଛି। 1999 ମହାବାତ୍ୟା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଯୋଗାଇ ଦେବା ନାଁରେ ଓଏଚ୍ଆରଡିସିରେ ପାଖାପାଖି 15 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଥିଲା। ସେତେବେଳେ ଓଏଚ୍ଆରଡିସିର ଏମ୍ଡି ଥିଲେ ବିନୋଦ କୁମାର। ପରେ ଜଣାପଡ଼ିଲା, କ୍ଷତିଗ୍ରସ୍ତ ଲୋକଙ୍କ ବଦଳରେ 25 ଜଣ ବିଲ୍ଡରଙ୍କୁ ବିନା ବନ୍ଧକରେ ଜାଲ କାଗଜପତ୍ର ଜରିଆରେ ଋଣ ଦିଆଯାଇଥିଲା।
ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଚିତ୍ତରଞ୍ଜନ ମଲ୍ଲିକ ଯିଏ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କୁ ପ୍ରମାଣ ନିର୍ଦ୍ଦୋଷ। ଲୋନ୍ ଦିଆଯାଇଥିଲା, ସେଥିରେ ବିଭିନ୍ନ ଜାଲିଆତି କରାଯାଇଥିଲା ଲୋନ୍ ଦେବାରେ। ଆଉ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ 2006 ମସିହାରେ ଭିଜିଲାନ୍ସ ତାର ଇନଭେଷ୍ଟିଗେସନ୍ ନେଇଥିଲା ଏବଂ ଚାର୍ଜସିଟ୍ ଦାଖଲ।
ଓଆର୍ଏସ୍ଡିସିରେ ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ଉପରେ କିନା ଆଜି ଥିଲା ଜଜମେଣ୍ଟ ପାଇଁ ଥିଲା। ଜଜମେଣ୍ଟରେ କିନା କେବଳ ଚିତ୍ତରଞ୍ଜନ ମଲ୍ଲିକ, ତାଙ୍କୁ ଛାଡ଼ିକିରି ଅନ୍ୟ ସମସ୍ତଙ୍କୁ 3 ବର୍ଷ ଜେଲ୍ ପ୍ଲସ୍ 50,000 ଟଙ୍କା ଫାଇନ୍ ଇଚ୍ କାଉଣ୍ଟରେ କିନା କରାହେଲା। ଅଭିଯୋଗ ଏଇଟା ଥିଲା ଯେ ଜ୍ୟୋତ୍ସ୍ନା ଗାର୍ଡ଼େନ୍ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ, ସେଇଥିପାଇଁ ବୋଲି କେସ୍ଟା ହେଇଥିଲା।